କୁଶଳା ଶାଗର ଭିଡ଼ିଓ କରିବା। କଢ଼ା ବସେଇଲି, ଶାଗକୁ ଦେବା। ବାଇଗଣ ଆଳୁ କାଟି ନେଇ ଛୋଟ ଛୋଟ କରିକି ଏବେ ଆମେ ସିଝେଇ ନେବା। କଢ଼ା ବସେଇ ଆଳୁ ବାଇଗଣ ଦେଇଦେଲି। ଅଳ୍ପ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା, ମିକ୍ସ କରିନେବା। ମିକ୍ସ କରିନେବା। ଶାଗଟି ସିଝିବା ପାଇଁ ଛାଡ଼ିଦେବା। ଏବେ ସିଝିଗଲାଣି, ଜାଗାକୁ ବାହାର କରିନେବା। କଢ଼ା ବସେଇଲି, ବଡ଼ି ଭାଜି ନେବା। ଏବେ ଶାଗ ଦେଇଦେବା। ଶାଗ ବଡ଼ିରେ ଫ୍ରାଏ କରୁଛନ୍ତି ବିନା ରସୁଣରେ।
ପାଦ ଦେଖିକି।
ଏବେ ରେଡ଼ି ହେଇଗଲା ଆମର ଶାଗ ଫ୍ରାଏ। ଜାଗାକୁ ବାହାର କରିନେବା। ରେଡ଼ି ହେଇଗଲା ଶାଗର ଫ୍ରାଏ। ଗୋଟେ ଜାଗାକୁ ବାହାର କରିନେଇଛି। କେତେ ବଢ଼ିଆ କଲର୍ ଦେଖାଯାଉଛି। ବଡ଼ି ଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ବଢ଼ିଆ ବି ସିଝିଯାଇଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ବିନା ରସୁଣରେ ରେଡ଼ି କରିଛି, ବିନା ରସୁଣରେ ରେଡ଼ି କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର।